ମହାପ୍ରଭୁଙ୍କ ଅପାର ଆଶୀର୍ବାଦ ମୋ ଉପରେ, ଯେଉଁଥିପାଇଁ ସେବା କରିବାର ସୁଯୋଗ ମୋତେ ମିଳିଛି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏମିତି ଭାବବିହ୍ୱଳ ହୋଇ କଥା ପଦେ କହିଛନ୍ତି କଟକ ମେୟର ସୁବାସ ସିଂ। କଟକ ଖାନନଗର ନିକଟ ଏକ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାରେ ଠାକୁର ରାଜା ଭାବରେ ସେବା କରିବାର ସୁଯୋଗ ପାଇଛନ୍ତି ସୁବାସ। କମିଟି ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁଥିପାଇଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ସୁବାସ ଏବଂ ଏହା ତାଙ୍କ ପାଇଁ ବଡ଼ ସୌଭାଗ୍ୟ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଚନ୍ଦନେ ବିନୀତ ପବିତ୍ରଂ ପାପନାଶନಂ ଆପ ଲକ୍ଷ୍ମୀ ବସତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା। ଅୟମାରମ୍ଭ କର୍ମ ଶୁଭାୟ ଭବତୁ।
ନାଁ ହେଉଛି ବାବୁ, ଆମେ ବାବୁ ନାଁ ଡାକୁ।
ଦ୍ୱାବିଂଶତି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ବରବସ୍ୱ ବ୍ରହ୍ମ ଶାନ୍ତି ଶାନ୍ତିର୍ବ ଶାନ୍ତି ସୁଶାନ୍ତିର୍ଭବତୁ ସର୍ବ।
କଥା କହିବି, ମହାପ୍ରଭୁ ଘୋଷ ଯାତ୍ରା ପାଇଁ ଗୋଟା ପୃଥିବୀ ଅପେକ୍ଷା କରିଥାଏ। ଘୋଷ ଯାତ୍ରାକୁ ପ୍ରତ୍ୟକ୍ଷ ଭାବରେ କି ପରୋକ୍ଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିରେ ପଞ୍ଚମୁଖୀ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରର ସମସ୍ତ କର୍ମକର୍ତ୍ତା, ଆଦିକନ୍ଦଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ନନାଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ଉତ୍ସର୍ଗୀକୃତ ମା' ମାନେ ବି ଏଭଳି ଏକ ପବିତ୍ର ଘୋଷଯାତ୍ରାକୁ ପ୍ରତିବର୍ଷ ସଂଗଠିତ କରିକି ଆସୁଛନ୍ତି। ଚଳିତ ବର୍ଷ 2024ରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁଙ୍କ ଘୋଷଯାତ୍ରାଠୁ ପବିତ୍ର ଯାତ୍ରା ଆମ ଯାହା କୁହନ୍ତି ଉତ୍କଳ ମାଟିରେ ୟାଠୁ ବଡ଼ ଯାତ୍ରା କିଛି ନଥାଏ। ଲକ୍ଷ ଲକ୍ଷ ଭକ୍ତ ସେଦିନ ସମସ୍ତେ ଉତ୍ସର୍ଗୀକୃତ ଭାବରେ ଉପବାସ ରହି ଉତ୍ସର୍ଗୀକୃତ ଭାବରେ ସେବା ଯୋଗାଇ ଦେଇଥାନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରାରେ ସମ୍ପୃକ୍ତ ହୋଇ। ମୁଁ ଆଶା କରିବି, ଏଭଳି ଏକ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏଥିରେ ସାମିଲ ହେଇ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବି।
ଯେଉଁଟାକି ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିର ସାମ୍ନାରେ ଜୟ ଜଗନ୍ନାଥ କଲୋନୀରେ ଅବସ୍ଥିତ। ଆସିଥିଲୁ କଟକର ପ୍ରଥମ ନାଗରିକ, କଟକ ସହରର ପ୍ରଥମ ନାଗରିକ ଶ୍ରୀଯୁକ୍ତ ମେୟର ସୁବାସ ସିଂଙ୍କୁ ଆମେ ଏଇ ବର୍ଷ, ଚଳିତ ବର୍ଷ ଠାକୁର ରାଜା ଭାବେ ଆମେ ବରଣୀ କରିବା ପାଇଁ ଆସିଥିଲୁ, ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଗଡ଼ାରୁ ଆମେ ଛତ୍ର ଛତ୍ରୀ, ଘଣ୍ଟ ଘଣ୍ଟା, କାହାଳୀ ସହିତ ଏବଂ କୀର୍ତ୍ତନ କରି ତାଙ୍କୁ ଆମେ ପାଛୋଟି ନେବୁ ରଥ ପାଖକୁ। ସେଠାରେ ମଧ୍ୟ ଆମର ନନା, ଆମର ଯିଏ ଅଛନ୍ତି ବିକ୍ରମ ଶତପଥୀ ଏବଂ କର୍ତ୍ତା ରୁଦ୍ରନାରାୟଣ ମିଶ୍ର ଆଉ କର୍ତ୍ରୀ ହରପ୍ରିୟା ମିଶ୍ର ଏବଂ ସମସ୍ତ ବରିଷ୍ଠ ସଭ୍ୟ, କୋଷାଧ୍ୟକ୍ଷ ଆମର ଯିଏ ଅଛନ୍ତି ନିର୍ମଳ ବାରିକ, ସମସ୍ତେ, ଲକ୍ଷ୍ମଣ ପଣ୍ଡା, ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅପେକ୍ଷା କରିଥିବୁ। ତାଙ୍କର ପାଦ ଆମେ ହଳଦୀ ପାଣିରେ ଧୋଇ ଦେଇ ତାଙ୍କୁ ଆମେ ସୁନା ଖଡ଼ିକା ତାଙ୍କୁ ଦେଇ ତାଙ୍କ ହାତରେ ଏଇ ମହାର୍ଘ ସେବାଟିକୁ ସମାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ଆମର ସାହି ସାରା ସେଦିନ ତାଙ୍କୁ ଅପେକ୍ଷା କରିଥିବେ। ଆସନ୍ତାକାଲି ସେ ଆମର ନିମନ୍ତ୍ରଣ ରକ୍ଷା କରିଥିବାରୁ ଆମର ସାହି ତରଫରୁ, ଆମର କମିଟି ତରଫରୁ, ପ୍ରଭୁଙ୍କର ସେ ଆଶୀର୍ବାଦରୁ ଆମେ ଯେଉଁ ଆସିଛୁ, ସେ ସ୍ୱୀକାର କରିଥିବାରୁ ତାଙ୍କ ପରିବାର ବର୍ଗଙ୍କୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।